ମେ ଦ୍ୱିତୀୟ ସପ୍ତାହରେ ଆସୁଛି ବାତ୍ୟା, ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି ବର୍ତ୍ତମାନ ବିଭାଗ ପକ୍ଷରୁ। ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସ୍ପଷ୍ଟ ସୂଚନା ରଖିନଥିଲେ ମଧ୍ୟ ଅନ୍ୟ କିଛି ଯେଉଁ ଫୋରକାଷ୍ଟ ସଂସ୍ଥାଗୁଡ଼ିକ ରହିଛନ୍ତି, ସେମାନଙ୍କ ଭିତରୁ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ପକ୍ଷରୁ ଏଭଳି ସୂଚନା ଆସୁଛି। ତେବେ ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଆକଳନ କରୁଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍। ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫ୍ଏସ୍। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ବାତ୍ୟା ଏବଂ ବନ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବିଭାଗ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ନିଜ ପ୍ରତିକ୍ରିୟାରେ କହିସାରିଛନ୍ତି। ମେ ଦ୍ୱିତୀୟ ସପ୍ତାହରେ ବାତ୍ୟା ସମ୍ଭାବନା ରହୁଛି। ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। 11ରୁ 15 ତାରିଖ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହୁଛି। ତେବେ ବାତ୍ୟା ଜେନେସିସ୍ ଭାବରେ ପରିଚିତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କିନ୍ତୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଭାଗ ପକ୍ଷରୁ ବାତ୍ୟା ଏବଂ ବନ୍ୟା ପାଇଁ ପ୍ରସ୍ତୁତି ସରିଛି ବା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବିଭାଗ ବୋଲି ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ। ତେବେ 11ରୁ 15 ତାରିଖ ଭିତରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ତ୍ରିଲୋଚନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ଆକଳନ ଅନେକ ସମୟରେ ଭିନ୍ନ ଭିନ୍ନ ଫୋରକାଷ୍ଟ ମାଧ୍ୟମରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେଉଁଭଳି ମେ ଦ୍ୱିତୀୟ ସପ୍ତାହରେ ପାଗ ବଦଳିପାରେ, ବାତ୍ୟାର ସମ୍ଭାବନା ରହୁଛି, ଏଭଳି କିଛି ଆକଳନ କରୁଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ଏଥିରେ କେତେ ସତ୍ୟତା ରହିଛି? କାହିଁକିନା ମେ ମାସ ଆସିଲେ ସାଧାରଣ ଲୋକଙ୍କ ଭିତରେ ଖରାର ପ୍ରକୋପ କିଭଳି ଅଧିକ ବଢ଼ିବ ଆଗକୁ ସେ ନେଇ ସମ୍ଭାବନା ଦେଖିବାକୁ ମିଳୁଥିବା ବେଳେ ହଠାତ୍ ଇଏ ବାତ୍ୟାର ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ମ୍ୟାଡ଼ାମ, ନମସ୍କାର ପ୍ରଥମେ ଆପଣଙ୍କର ଦର୍ଶକ ବନ୍ଧୁମାନଙ୍କୁ। ଏଇ ହେଲା ଯେ ଆପଣ ବର୍ତ୍ତମାନ ଦେଖିବେ ଯଦି ଆସନ୍ତା ସପ୍ତାହରେ କଣ ହଉଛି ନା ପଶ୍ଚିମ ଦିଗରୁ ଗୋଟେ ସିଷ୍ଟମ ଆସିବାର ଅଛି, ଯୋଉଟା କି କାସ୍ପିଆନ ସାଗର ଦେଇକିରି ଯୋଉଟା ଗୋଟେ ପବନ ଆମର ଭାରତ ଦେଶକୁ ଆସେ। ସେଇଟା ଯୋଗୁ ଆମର ଓଡିଶାକୁ ମଧ୍ୟ ତାର ପ୍ରଭାବ ରହିବ। ତା ସହିତ କଣ ହେଇଛି ନା ଆମର ବଙ୍ଗୋପସାଗରରେ ଗୋଟେ ପାଣିପାଗ ଟିକେ ବଦଳିବାର ଅଛି, ଆଉ ଗୋଟିଏ ଲଘୁଚାପର ମାତ୍ରା ଟିକେ ମାନେ ଘନୀଭୂତ ହବାକୁ ଯାଉଛି, ଯାହାଦ୍ୱାରା ସିଏ ଯଦି କିଛି ଦିନ ପରେ ଦିନରେ ଅତି ଘନୀଭୂତ ହବ, ତାହେଲେ ସିଏ କଣ ହବ, ଆମର ଓଡିଶା ଆଡକୁ ଅଗ୍ରସର ହବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଅତି ସଠିକ ଭାବରେ ତାର ଦିଗ ଆଉ ବେଗ ନିରୂପଣ କରିବାଟା ବହୁତ କାଠିକର ପାଠ ହୋଇଯାଏ, ଯୋଉଟା କି ସେଇଥି ଯୋଗୁ ଆମର ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସେମିତି କିଛି ପ୍ରସ୍ତାବ ରଖିନି ଯେ ବର୍ତ୍ତମାନକୁ କିଛି ବାତ୍ୟା ଆସିବ କିମ୍ବା କୋଉ ଜାଗାକୁ ଅବପାତ ହବ, ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇନି। କିନ୍ତୁ ଦେଖିବାକୁ ଗଲେ ଗୋଟେ ସିଷ୍ଟମ ତିଆରି ହେଇଛି, ଯାହା ପ୍ରଭାବରେ କିଛି ନା କିଛି ଦ୍ରୁତ ବେଗରେ ପବନ ବହିବାର ସମ୍ଭାବନା ଅଛି, ଯୋଉଟା କି ଆମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଦେଇକି ଯିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ ରହିବ? କାହିଁକିନା ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିପାରେ ଏବଂ ସାଧାରଣ ଲୋକଙ୍କର ଇଏ ଖରା ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରିପାରିବା?
ନିହାତି, ବର୍ତ୍ତମାନ ଦେଖାଯାଉଛି ଯେ ଆପଣ ଯେମିତି କହିଲେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ, ଯୋଉଟା କି ଆମେରିକାନ ସିଷ୍ଟମ, ତା ଦ୍ୱାରା ଜଣାଯାଉଛି ଯେ ଲଘୁଚାପର ମାତ୍ରା ନିହାତି ଟିକେ ଘନୀଭୂତ ହବ। କିନ୍ତୁ ଯେମିତି ମୁଁ କହିଲି ଯେ ପବନ ତୀବ୍ର ମାତ୍ରାରେ ବଢିବ, ଯୋଉଟା କି 30ରୁ 40 କିଲୋମିଟର ବେଗରେ ବହିବାର ଅଛି, ଯଦ୍ୱାରା ଆମର ଓଡ଼ିଶା ଆଉ ଆନ୍ଧ୍ର ବର୍ଡରରେ ଯୋଉଟା କି ଅଧିକ ଟିକେ ପବନ ରହିବ। କିନ୍ତୁ ତାର ଦିଗଟା ଧୀରେ ଧୀରେ ଆପଣ ଯୋଉଟା କି ବାଂଲାଦେଶ ଆଡେ, ୱେଷ୍ଟବେଙ୍ଗଲ ଦେଇକିରି, ଆମର ପଶ୍ଚିମବଙ୍ଗ ଦେଇକିରି ବାଂଲାଦେଶ ଆଡେ ଗତି କରିବାର 12 ତାରିଖ କିମ୍ବା 13 ତାରିଖ ଆଡକୁ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତି କୁହାଯାଇଛି, ଆର ଦିଗ କିଛି ବଦଳି ପାରେ, ସିଷ୍ଟମଟା ଆହୁରି ଦୁର୍ବଳ ହେଇପାରେ କିମ୍ବା ଆହୁରି ସଂଗଠିତ ହେଇପାରେ। ସେ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ କହିହେବନି।
ଶ୍ରୀଯୁକ୍ତ ପଟ୍ଟନାୟକ, ମେ ଆଉ ନଭେମ୍ବର ଏ ଦୁଇଟି ମାସ ଆସିଲେ ସାଧାରଣ ଲୋକଙ୍କ ମନରେ ଛନକା ଆରମ୍ଭରୁ ହିଁ ରହିଥାଏ ଯେ ନିହାତି ଭାବରେ ଭାରତରେ ବା ଓଡ଼ିଶାରେ ଇଏ ବାତ୍ୟାର ସମ୍ଭାବନା ରହିଥାଇପାରେ। ଇଏ କାହିଁକି ଏଭଳି ଚିତ୍ର କାହିଁକି ଆସେ ଏଇ ଦୁଇଟି ମାସରେ ବିଶେଷ ଭାବରେ?
ବହୁତ ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ଯେମିତି ଦେଖିବା ଆମର ଯୋଉ ଆମର ବାତ୍ୟା ତିଆରି ହୁଏ, ତାର କାରଣ ହଉଛି ଯେ ସମୁଦ୍ରର ତାପମାତ୍ରା। ସମୁଦ୍ର ଯେତେବେଳେ ଆମେ କହିବା, ଆମର ଦୁଇ ପଟ ଯଦି ଭାରତୀୟ ଯଦି ମ୍ୟାପକୁ ଦେଖାଯାଏ, ତାହେଲେ ଦୁଇ ପଟେ ଆପଣଙ୍କର ବଙ୍ଗୋପସାଗର ଆଉ ଗୋଟେ ପଟେ ଆରବ ସାଗର ଦେଖାଯାଏ। କିନ୍ତୁ ଆପଣଙ୍କର ଯଦି ଆମ ଓଡ଼ିଶା କଥା କୁହାଯାଏ, ତେବେ ବଙ୍ଗୋପସାଗରର ତାପମାତ୍ରା ଏତେ ବଢିଯାଏ, ସମୁଦ୍ର ତାପମାତ୍ରା ପାଣିର, ଯେ ସିଏ ଆପଣଙ୍କର ଯୋଉ ସବୁ ଘନୀଭୂତ ହେଇକିରି ଯୋଉଟା ସାଇକ୍ଲୋନ ତିଆରି ହୁଏ କିମ୍ବା ବାତ୍ୟା ତିଆରି ହୁଏ, ଏଇ ଦିନ ଗୁଡାକରେ ହୁଏ। କିନ୍ତୁ ମଝିରେ ଯୋଉ ଆପଣ ଯେମିତି କହିଲେ ମନସୁନ ପୂର୍ବରୁ, ଯୋଉଟା କି ଆପଣଙ୍କର ଏପ୍ରିଲ ମଇ କିମ୍ବା ଆପଣଙ୍କର ଯେମିତି କହିଲେ ଅକ୍ଟୋବର ନଭେମ୍ବର, ଏଇ 4 ମାସ ଯଦି ଦେଖିବା, ମଝିରେ ଗୋଟେ ଗେପ୍ ରହୁଛି, ଯୋଉଟା କି ମନସୁନ ଦିନ। ମନସୁନ ଦିନେ କଣ ହୁଏ ନା ସିଷ୍ଟମ ଗୁଡା ଡେଭଲପ ହେଇପାରେନି, ଯୋଉଟା କି ଆପଣଙ୍କର ଅତି ତୀବ୍ର ମାତ୍ରାରେ ପବନ ବହେ, ଯୋଉଟା କି ଆପଣଙ୍କର ଲେୟର ବାଇ ଲେୟର ହୋଇଯାଏ, ଯୋଉଟା କି ଆପଣଙ୍କ ସାଇକ୍ଲୋନଟା ଯୋଉଟା କି ଉପରକୁ ଉଠିବାରେ ତାକୁ ଆଉ ଘନୀଭୂତ ହେବାରେ ସାହାଯ୍ୟ କରେନି। ସେଥିପାଇଁ ମନସୁନ ଦିନେ, ଯୋଉଟା କି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସରେ ଆପଣ ସାଇକ୍ଲୋନ ହୁଏନି, କିନ୍ତୁ ତା ପୂର୍ବରୁ ଆଉ ପରେ ସାଇକ୍ଲୋନ ଅଧିକାଂଶ ଦେଖାଯାଏ।
ତେବେ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ପଟ୍ଟନାୟକ, ବିଭିନ୍ନ ସମୟରେ ଆଲୋଚନା ହେଉଥିଲା ଏଲନିନୋ ସମ୍ପର୍କରେ, ଏହାର କୌଣସି ପ୍ରଭାବ ରହିଥାଏ କି ଏ ପାଗରେ ପରିବର୍ତ୍ତନ କିମ୍ବା ଲଘୁଚାପ କ୍ଷେତ୍ରକୁ ନେଇ?
ନିହାତି, ଏଲନିନୋ ଯୋଗୁଁ ତ ଏଲନିନୋ ମଧ୍ୟ ଗୋଟେ ସମୁଦ୍ରର ତାପମାତ୍ରା ଉପରେ ଯୋଗୁ ହୋଇଥାଏ। ଆଉ ଏଲନିନୋ ଯଦି ଘନୀଭୂତ ହୁଏ, ତାହେଲେ ଆପଣଙ୍କର ମନସୁନ ଉପରେ ତାର ପ୍ରଭାବ ପଡେ, ଯୋଉଟା କି ଏଲନିନୋ ଯଦି ଘନୀଭୂତ ହୁଏ, ତାହେଲେ ଆପଣଙ୍କର ମନସୁନ ସାଧାରଣ ଭାବେ ଦୁର୍ବଳ ହୋଇଥାଏ, ଆଉ ତା ଦ୍ୱାରା ଆପଣଙ୍କର ଦୁର୍ଭିକ୍ଷ ହବାର ସମ୍ଭାବନା ଅଛି, ଯାହାକି ଆପଣଙ୍କର ଆଦାୟ ସବୁ କମିଯାଏ ଜମି କ୍ଷେତ୍ରରେ ସବୁ, ଆଉ ଆମର ଖାଦ୍ୟ ପରିମାଣ କମିଯାଏ, ବର୍ଷା ପରିମାଣ କମିଯାଏ, ଯାହାକି ଆପଣ ଜନଜୀବନ ଉପରେ ବିଶେଷ କରି ପ୍ରଭାବ ପକାଇଥାଏ। କିନ୍ତୁ ସାଇକ୍ଲୋନ କଥା ଯଦି କୁହାଯିବ, ଇଏ ମଧ୍ୟ ଆପଣଙ୍କର କଣ ହଉଛି ନା ଏଲନିନୋ ଯୋଗୁଁ ଆପଣଙ୍କର ସାଇକ୍ଲୋନ ହୋଇପାରେ ଯେ କିଛି ମାତ୍ରାରେ କମ ହେଲାଣି, କିନ୍ତୁ ତାର ସଠିକ ଭାବରେ ସବୁ ପ୍ରତିବର୍ଷ ଫରକ ହୋଇଥାଏ। ସେଥିପାଇଁ ପାଣିପାଗ ବିଭାଗ ନଜର ରଖିଥାଏ। ଆଉ ସେଇ ହିସାବରେ ଏଲନିନୋଟା ଯଦି କହିବା, ଏଇଟା ଲମ୍ବା ସିଷ୍ଟମଟା, କିନ୍ତୁ ଆମର ଏଇ ଯୋଉ ବାତ୍ୟା କଥା କୁହାଯାଏ, ଆମର ବଙ୍ଗୋପସାଗରରେ କିମ୍ବା ଓଡ଼ିଶା ଉପକୂଳ, ଓଡ଼ିଶା ଆନ୍ଧ୍ର ପଶ୍ଚିମବଙ୍ଗ ଉପକୂଳ, ଏଇଟା ଛୋଟ ସିଷ୍ଟମଟା, କିନ୍ତୁ ନିହାତି ଏଇଟା ସମୁଦ୍ର ତାପମାତ୍ରା ଯୋଗୁଁ ହୋଇଥାଏ। ସେଥିପାଇଁ ଆପଣ ଏଲନିନୋର ପ୍ରଭାବ ପଡିଥାଏ। କିନ୍ତୁ ବର୍ତ୍ତମାନ ଦେଖିବା ଏଲନିନୋ ଏବେ ନ୍ୟୁଟ୍ରାଲ ଅଛି, କିନ୍ତୁ ବଢିବାରେ ଆଗକୁ ବଢି ଏଲନିନୋର ପ୍ରଭାବ ବଢିବ ବୋଲି ଜଣାଯାଉଛି, ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ତ୍ରିଲୋଚନ ପଟ୍ଟନାୟକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ବାତ୍ୟାକୁ ନେଇ, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ପାଗରେ ପରିବର୍ତ୍ତନ ହେବ ନା ନାହିଁ, ଲଘୁଚାପ ରହିଛି ନା ନାହିଁ, ସେ ନେଇ ସବିଶେଷ ସୂଚନା ଦିଆଯିବ। ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏନେଇ।
ରାଜସ୍ୱ ମନ୍ତ୍ରୀ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବିଭାଗ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ପ୍ରିକସନାରୀ ପଦକ୍ଷେପ ତ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ପ୍ରିକସନାରୀ ବ୍ୟବସ୍ଥା କରିବା ପାଇଁ। ଖରା ତ ଆସିବ, ଖରାକୁ ରୋକି ହେବ ନାହିଁ, କିନ୍ତୁ ଖରା ସମୟରେ ଆମେ ଯେଉଁ SOP ଦେଇଛୁ, ସେ SOPରେ ସବୁଠାରୁ କଠିନ ସମୟ ହେଲା ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଘରୁ କାହିଁକି ବାହାରିବା ସେ ସମୟରେ? ଅତି କାମ ନ ପଡ଼ିଲେ ବାହାରିବା ନାହିଁ। କାହାକୁ ବାହାରି ଗଲେ ମଧ୍ୟ ରାସ୍ତା ଯାକର ମଧ୍ୟ ନ୍ୟୁନତମ ବ୍ୟବସ୍ଥା, କେଉଁଠି ଟିକେ ଛାଇରେ ବିଶ୍ରାମ କରିବେ, କେଉଁଠି ଟିକେ ପାଣି ପିଇବେ, ତାର ବ୍ୟବସ୍ଥା ମାନେ ମଧ୍ୟ ହେଇଛି। ଏବଂ ଶ୍ରମିକମାନଙ୍କୁ ମଧ୍ୟ ଇଏ 4 ଘଣ୍ଟା କାମ କରିବା ପାଇଁ ବାରଣ ଅଛି, ମାଲିକମାନେ କରେଇ ପାରିବେନି। ଏବଂ ଯେଉଁମାନେ ମାଇନ୍ସରେ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ SOP issue କରିଛୁ, ୱାଟର ସ୍ପ୍ରିଙ୍କଲିଂ କରିକିରି କରିବେ। ଏତେବେଳେ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, 30ଟା ଯାକ ଜିଲ୍ଲାରେ କୌଣସି ବଡ଼ ଘଟଣା ଅଘଟଣାର ସୂଚନା ଆସିନାହିଁ ଏବଂ ଆମେ ଆଶା କରିବୁ ଯେ ଖରାଟା ସେମିତି ପଳେଇଯିବ ଏବଂ ବର୍ଷା ଋତୁ ଆରମ୍ଭ ହେଇଯିବ, କୌଣସି କ୍ଷୟକ୍ଷତି ହେବ ନାହିଁ। ଏଠି ତ ମୁଁ ଆଗରୁ ଆପଣଙ୍କୁ କହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଶୂନ କ୍ୟାଜୁଆଲିଟି ହେଉଛି, କିନ୍ତୁ ଆହୁରି କିଛି ଘଟଣା ଘଟୁଛି ଯେଉଁଟା ହେଉଛି ବୁଡ଼ିକରି ମରିବା। ସେ ସଂଖ୍ୟା ଅହେତୁକ ଭାବରେ ଓଡ଼ିଶାରେ ବେଶୀ ଏବଂ କେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାମାନେ ସେଲ୍ଫି ଉଠେଇବା ଏବଂ ଆଡ଼ଭେଞ୍ଚର କାମ କରିବାର ପ୍ରୟାସରେ ବହୁ ସମୟରେ କ୍ୟାଜୁଆଲିଟି ହେଉଛି, ସାପ କାମୁଡ଼ାରେ କ୍ୟାଜୁଆଲିଟି ହେଉଛି, ବଜ୍ରପାତରେ କ୍ୟାଜୁଆଲିଟି ହେଉଛି। ତାକୁ ମଧ୍ୟ ରୋକିବା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସଚେତନତା ହେଉଛି ସବୁଠୁ ବଡ଼ ବାଟ। ଯେଉଁଠି ଏ ଡଙ୍ଗା ବୁଡ଼ିକରି ଯିବାର ଘଟଣା ବିଗତ 2 ବର୍ଷ ଭିତରେ ଓଡ଼ିଶାରେ ହେଇନାହିଁ, ତାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଲାଗୁ କରିଛୁ। ଆଉ ଯେଉଁ ଘଟଣା ଘଟିଲା ଜବଲପୁରରେ, ମୋତେ ଲାଗୁଛି ଓଡ଼ିଶାରେ ସେଭଳିଆ ଘଟଣା କୁ ରୋକିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।